ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସଟରଡେ, ମାନେ ଆଜି ୱିକେଣ୍ଡ। ତ ଆଜି ଆରାମସେ ଉଠିଲି ଲେଟ୍ରେ ଟିକେ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଛି, ବ୍ରେକଫାଷ୍ଟ କରୁଛୁ। ଆଉ ଆଜି ସିଏ ବନେଇଛନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବନେଇଛନ୍ତି ପୋହା। ପୋହାକୁ ପୁରା ସିଝେଇକି ପୁରା ଘାଣ୍ଟ କରିଦେଇଛନ୍ତି, ଦେଖାଉଛି। ଏଠି ଦେଖନ୍ତୁ ମୋ ଫୁଲକୁ, 7 ଦିନ ହେଲାଣି ବର୍ଥଡେ ବେଳଠୁ ଆଣିକି ଅଛି, ପୁରା ଫ୍ରେଶ୍ ଅଛି। ପାଣିରେ ରଖିଦେଇଛି, କେତେ ସୁନ୍ଦର ଲାଗୁଛି। ପାଣିରେ ରଖିଲେ ନା ଏମିତି ଅଧିକ ଦିନ ଯାଏ ରହିବ।
Hi friends.
ଆଜି ସଣ୍ଡେ ସ୍ପେଶାଲ ବିରିୟାନୀ ବନିବ। ଆଉ ସକାଳେ ତ ସିଏ ପୋହା ବନେଇଥିଲେ, ଯେଉଁଟାକି ମାନେ ପୋହା ନଥିଲା, ସେଇଟା ପୁରା ଚୁଡ଼ା ଖିଚଡ଼ି ହେଇଯାଇଥିଲା। ତ ଖାଇଦେଲି, ଆଡ଼ଜଷ୍ଟ କରିଦେଲି, ଭଲ ଥିଲା, ଚଳେଇଲା। ସିଏ ବନେଇଛନ୍ତି ତ ଖାଇବା କଥା। ଆଉ ଆଜି ବିରିୟାନୀ ବନିବ, ତ ଆଜି ବିରିୟାନୀ ସିଏ ବନେଇବେ କହିଲେ। ତ ସିଏ ତାଙ୍କର ଏବେ ଯିବେ, କ'ଣ ଆଣିବେ? ଚିକେନ୍।
ଦେଖିବା ଚିକେନ ବିରିୟାନୀ।
ଚିକେନ୍ ଯଦି ଭଲ ତାଙ୍କୁ ମିଳିଲା ମାନେ ସେ ଚିକେନ୍ ଆଣିବେ, ଚିକେନ୍ ବିରିୟାନୀ କରିବେ। ଆଉ ମୁଁ ମୋର ଭେଜ୍ ବିରିୟାନୀ ହେବ। ତ ଆଜି କିନ୍ତୁ ବିରିୟାନୀ ଟିକେ ନୂଆ ଷ୍ଟାଇଲରେ ହେବ ନା କି, ଟିକେ ଅନୋଖା ବିରିୟାନୀ। ସେଟା ହେଉଛି ଏଇଟା ବିରିୟାନୀ କିଟ୍। ଏଇଟା ହେଉଛି କୋହିନୂରର ବିରିୟାନୀ କିଟ୍ ଏବେ ଆସୁଛି, ମାନେ ଅଲଗା ଅଲଗା ଭେରାଇଟିର। ହାଇଦ୍ରାବାଦୀ ବିରିୟାନୀ ମୁଁ ଆଣିଛି ଏଇଟା, ନହେଲେ ଲକ୍ଷ୍ନୌ ବିରିୟାନୀ ଆସୁଛି, ଆଉ ଏମିତି କ'ଣ କ'ଣ ଭେରାଇଟି ଥିଲା, ବଟ୍ ମୁଁ ଏଇଟା ନେଇକି ଆସିଛି। ଆଉ ଏଇଟାରେ ନା ମାନେ ଡିମାର୍ଟରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇଟା ବହୁତ ଇଜି ଅଛି। ଆ ଦେହରେ ମାନେ ବିରିୟାନୀ ପାଉଡ଼ର ବି ଅଲରେଡ଼ି ଅଛି, ଆଉ ତା ସହିତ ମାନେ ଯେଉଁ ଗୋଟା ମସଲା ଆମେ ଯେଉଁ ପକାନ୍ତି ନା, ଡାଲଚିନି, ଷ୍ଟାର ମସଲା, ଏ ବି ଅଛି, ଯାହା ସିଏ ମାନେ ଲେଖିଛି। ଓପେନ୍ କଲେ ଜଣାପଡ଼ିବ କ'ଣ ଅଛି। ତ ସେଇଗୁଡ଼ା ତୁମେ ଡାଇରେକ୍ଟ ୟୁଜ୍ କରିପାରିବ। ଖାଲି ଚିକେନ୍, ଯଦି ଚିକେନ୍ ବିରିୟାନୀ କରିବାର ଅଛି ଚିକେନ୍ ପକାଇବେ, ନହେଲେ ଭେଜ୍ ବିରିୟାନୀ ଭେଜ୍ ପକାଇବେ, ବାସ୍। 30 ମିନିଟ୍ରେ ହେଇଯିବ ବୋଲି ସେ କହୁଛି, ହେଲା। ତ ସିଏ ଚିକେନ୍ ବିରିୟାନୀ ବନେଇବେ। ଏବେ ଚାଲନ୍ତୁ ଖୋଲିକି ଦେଖିଦେବା କ'ଣ କ'ଣ ଭିତରେ ଅଛି, ହେଲା। ତାପରେ ଚାଉଳକୁ ଟିକେ ବତୁରେଇକି ରଖିଦେବା 15-20 ମିନିଟ୍। ସେଇ ଭିତରେ ସେ ଯାଇକି ଚିକେନ୍ ନେଇ ଆସିବେ, ତାପରେ ଆମେ ବିରିୟାନୀ ବନେଇବା। କ'ଣ କହୁଛ?
ଓକେ।
ରେଡ଼ି?
ୟେସ୍।
ଦେଖିବା। ତ ଏଥିରେ ଦୁଇଟା ହିଁ ପ୍ୟାକେଟ୍ ଅଛି। ଏଇଟା ଗୋଟେ ଗୋଟା ମସଲା ଦେଇଛି। ଏଟାରେ 300 ଗ୍ରାମ କି 200 ଗ୍ରାମର ବୋଧେ ଚାଉଳ, 200 ଗ୍ରାମ, 200 ଗ୍ରାମର, ଏଇଟା 200 ଗ୍ରାମର ଚାଉଳ ଦେଇଛି। ଆଉ ଏଇଟା ହେଉଛି ବିରିୟାନୀର ମସଲାଟା, ଯେଉଁଟାକି ଅଲରେଡ଼ି ମାନେ ଯେଉଁ ପେଷ୍ଟ ହେଇକି ମାନେ ମସଲାଟା ଅଛି, ତମେ ଖାଲି ରେଡ଼ିମେଡ଼ ୟୁଜ୍ କରିବେ। ତ ଏଇଟା ଗୋଟେ ଦେଇଛି। ଆଉ ଏଇଟା ହେଉଛି ଯେଉଁ ଗୋଟା ମସଲା ପକାଇବା ପାଇଁ ବୋଧେ ତେଜପତ୍ର ଗୋଟେ, ଗୁଜୁରାତି, ଡାଲଚିନି ଟିକେ ନାକୁରୁ, ପେପର, ଏମିତି ଗୋଟେ ଗୋଟେ ଛୋଟ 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 ଏମିତି ଦେଇଦେଇଛି। ତ ଏତିକି କିଟ୍। ଏଇଟା କିନ୍ତୁ ଇଜିଲି ଆପଣ ବନେଇ ପାରିବେ। ଯଦି ବିରିୟାନୀ ଚାହୁଁଛନ୍ତି ଫଟାଫଟ ବନେଇକି ଖାଇବା ପାଇଁ, ମାନେ ମସଲା ପୁରା ରେଡ଼ିମେଡ଼ ଅଛି, ଆରାମସେ ବନେଇ ପାରିବେ। ଦେଖିବା ଆଜି ବନେଇ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆର ରେଟ୍ ହେଉଛି 125 ଟଙ୍କା, 125। ବଟ୍ ମୋତେ ଏଇଟା ଅଧାରେ ମିଳିଛି, ମାନେ ବାଇ ୱାନ୍ ଗେଟ୍ ୱାନ୍, ତ ମୋତେ ଅଧା ପଡ଼ିଲା। ଆମେ ଯାଇକି ଚିକେନ୍ ନେଇ ଆସିଲୁ। ଚିକେନ୍ ନେଇକି ଆସିବାକୁ ନା ମାନେ ବହୁତ ଲେଟ୍ ହେଇଗଲା, ବହୁତ ସାରା ଲୋକ ଥିଲେ, ତ ଆଉ ନେଇକି ଆସୁ ବହୁତ ଲେଟ୍ ହେଇଗଲା। ଆଉ ଆସିକି ସେଇଠି ଭାତ ମାନେ ରାଇସ୍ ଯେଉଁ ବତୁରେଇକି ରଖିଦେଇଥିଲି ନା ଅଧଘଣ୍ଟା, ତ ତାକୁ ଭାତ ବନେଇକି ଛାଣିକି ପୁରା ରଖିଦେଇଛି। ଆଉ ବିରିୟାନୀର ତ ରେସିପି ମୁଁ ଆଗରୁ ଦେଇଥିଲି ଗୋଟେ ସ୍ପେଶାଲ୍ ବିରିୟାନୀର ରେସିପି କେବଳ, ତ ସେଇଟାରେ ଯଦି ଆପଣଙ୍କୁ ଦରକାର ଅଛି କେମିତି ବନେଇବାର ଅଛି, ତ ସେଇଟାରେ ଯାଇକି ଆପଣ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ମୁଁ ସେମିତି ହିଁ ବନେଇଛି, ଖାଲି ମାନେ ପାଣି ଗରମ କରିକି ଲୁଣ ଆଉ ଯେଉଁ ଗୋଟା ମସଲା ସବୁ, ତେଜପତ୍ର ଆଉ ଷ୍ଟାର ମସଲା, ଡାଲଚିନି ଏଗୁଡ଼ା ସବୁ ପକେଇକି, ରାଇସ୍ ପକେଇକି ରାଇସ୍କୁ 70% କୁକ୍ କରିଛି। ତାପରେ ତାକୁ ଏମିତି ଛାଣିକି ରଖିଦେଇଛି। ତାପରେ ଏବେ ମୁଁ ଏଇଥିରେ କ'ଣ କରିବି, ଭେଜ୍ ବିରିୟାନୀ ବନେଇବି ମୋ ପାଇଁ ଆଉ ତାଙ୍କ ପାଇଁ ମାନେ ଚିକେନ୍। ଆଉ ସେମିତି କିଛି ବନେଇବାର ଥିଲା, ବଟ୍ ସିଏ ଏବେ କହୁଛନ୍ତି କି ସେମିତି ନାହିଁ, ମାନେ ସେମିତି ବନେଇବିନି, ତ ମାନେ ଭେଜ୍ ବିରିୟାନୀ ହିଁ ବନେଇବି। ତା ଦେହରେ ଚିକେନଟାକୁ କ'ଣ କରିବି ନା, ସେ ଯେଉଁ ମସଲା ଅଛି ସେଇଥିରେ ଖାଲି ଗୋଟେ ଲେଗ୍ ପିସ୍ ସିଏ ପକେଇବେ କହୁଛନ୍ତି, ଆଉ ଚିକେନ୍ ସେ ରାତିରେ ଖାଇବେ।
ତ ସେ ଲେଗ୍ ପିସ୍ଟାକୁ ମୁଁ ଭଲସେ କଷି କଷିକି ରଖିଦେଇକି ସେଇଟାକୁ ଖାଲି ବିରିୟାନୀରେ ପକେଇକି ଗୋଟେ ଚିକେନ୍ ବିରିୟାନୀ ଗୋଟେ ମାନେ ହେଇବ। ଆଉ ତ ସେମିତି କିଛି କରିବି। ତ ଏବେ ଏଇଠି ମୁଁ ପିଆଜକୁ ଫ୍ରାଏ କରୁଛି।
ମୁଁ ଏଇଠି ପିଆଜକୁ ଭଲସେ ମାନେ ପୁରା ଲମ୍ବା ଲମ୍ବା ସରୁ ସରୁ କାଟିକି ତାକୁ ତେଲରେ ଭଲସେ ଫ୍ରାଏ କରିନେବି, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ ସେତେବେଳେ ଯାଏଁ ତାକୁ ଫ୍ରାଏ କରିବେ। ଆପଣ ଚାହିଁଲେ ତାକୁ ଛାଣି ବି ପାରିବେ। ପିଆଜକୁ ମୁଁ ଫ୍ରାଏ କରିସାରିଲା ପରେ ମୁଁ ସେଇ ସେମ୍ ତେଲରେ ସବୁ ଭେଜିଟେବୁଲ୍କୁ ଫ୍ରାଏ କରିବି। ତ ମୁଁ ଫାର୍ଷ୍ଟ ମାନେ ଫୁଲକୋବିକୁ ଫ୍ରାଏ କରିନେଉଛି, କାରଣ ଫୁଲକୋବିଟା ନା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଟିକେ ଭଲସେ ଫ୍ରାଏ କରିଦେବି। ତାପରେ ସେମ୍ ସେଇଥିରେ ମୁଁ ରଖିଛି ବେବିକର୍ନ କାଟିକି ରଖିଛି ଆଉ ବିନ୍ସ ରଖିଛି, ଯାହା ବି ଭେଜିଟେବୁଲ୍ ଥିଲା ମୁଁ ରଖିଛି, ତ ତାକୁ ସବୁ ପକାଇଦେଲି, ତାକୁ ଭଲସେ ଫ୍ରାଏ କରିଦେଲି। ତାପରେ ବାସ୍ ଟିକେ ଲୁଣ ପକାଇବି, ଆଉ ଯେଉଁ ମସଲା ସେ ଦେଇଥିଲା ନା ପ୍ୟାକେଟ୍ ମସଲା, ତ ମୁଁ ଡାଇରେକ୍ଟ ସେଇଟାକୁ ପକାଇଦେବି, ଆଉ କିଛି ବି ପକାଇବା ଦରକାର ନାହିଁ। ଡାଇରେକ୍ଟ ସେଇଟା ପକାଇଦେଲେ ଟିକେ କଷିଦେବେ ଗୋଟେ ଦୁଇଟା ମିନିଟ୍, ଗୋଟେ 2 ମିନିଟ୍ ଯାଏଁ ଭଲସେ ଟିକେ କଷିଦେଲା ପରେ ତାପରେ ସେଥିରେ ରାଇସ୍କୁ ଆପଣ ଲେୟାର୍ କରି ରଖିଦେବେ। ମୁଁ କ'ଣ କରିଛି ନା ଏଥିରୁ ଅଧା ମାନେ ଯେଉଁ କରି ଟାଇପ୍ର ହେଇଗଲା ତାକୁ ମୁଁ ଅଧା କାଢ଼ିକି ରଖିନେଇଛି, ଅଧା ତଳେ ରଖିକି ଗୋଟେ ଲେୟାର୍ ରାଇସ୍ ଦେଇଛି, ତାପରେ ଆଉ ଗୋଟେ ଲେୟାର୍ର ମାନେ କରି ରଖିଦେଇକି ରାଇସ୍ ଦେଇକି ପିଆଜ ଆଉ ପୁଦିନା ପତ୍ର ଆଉ ମଷ୍ଟ ଇମ୍ପୋର୍ଟାଣ୍ଟ ଘିଅଟା ଦେଇଛି। ଘିଅଟା ଦେଲେ ବଢ଼ିଆ ଲାଗେ, ଗୋଟେ ଭଲ ବାସ୍ନା ଆସେ, ଫ୍ଲେଭର୍ ଆସେ। ତ ମୁଁ ଏମିତିଆରେ ହିଁ କିଛି କରିଛି।
ଚିକେନ୍ ପକେଇକି ଚିକେନ୍ ବିରିୟାନୀ କରିବା ଜାଗାରେ ସେ ଚିକେନ୍ ନ ପକେଇକି ଚିକେନ୍କୁ ଅଲଗା ଫ୍ରାଏ କରିକି ଖାଉଛନ୍ତି କେମିତି
ସେଇଟା ହେଲା ଚିକେନ ରୋଷ୍ଟ ଚିକେନ।
କହିଲେ ସେମିତି ଭଲ ଲାଗିବ, ମାନେ ଭେଜ୍ ବିରିୟାନୀ ଖାଇବାର ବି ଟେଷ୍ଟ ଆସିବ ଆଉ ଚିକେନ୍
ଭଲ ଲାଗିବନି, ବଟ୍ ଚଳିଯିବ।
ତମେ ଚଳେଇବା ପାଇଁ କରୁଥିଲ, ତମେ ଭଲସେ ବନେଇ ପାରିଥାନ୍ତ ନା।
ନାଇଁ, ଏଇଟା ବି ଭଲ ଲାଗିବ।
ସେଇଟା ହିଁ ତ କହୁଛି, ମାନେ
ସମସ୍ତେ ସିନା କରନ୍ତି, ସିନା ନାଇଁ ଯେ ହଁ ଏଇଟା ଗୋଟେ ଅଲଗା ପ୍ରକାର କରନ୍ତି।
ଚିକେନକୁ ପୁରା ଏତେ ଫ୍ରାଏ କରିକି ପୁରା ରୋଷ୍ଟ କରିଦେଇଛନ୍ତି, ସେ ପୁରା ମାନେ କଡ଼କଡ଼ କଡ଼କଡ଼ ହେଉଛି।
ହୁଁ, ଖାଇଛ ଚିକେନ ଯାକ ଖାଉନ ଜାଣିବ।
ପୁରା ବି ହଉ, ମୋର ତ ଭଲ ଭେଜ୍ ବିରିୟାନୀ ପୁରା ଟେଷ୍ଟି ୟମି। ଆଉ ତାଙ୍କର ଡିଫରେନ୍ସ କିଛି ନାହିଁ।
ତମର ମୋର ଡିଫରେନ୍ସ ଦେଖ, ସବୁ ଯାକ ଆଇଟମ ଅଛି, ଖାଲି ତମେ ଚିକେନ।
ସିଏ ସେ ଭେଜ୍ ବିରିୟାନୀ ହିଁ ଖାଉଛନ୍ତି, ବଟ୍ ଚିକେନ୍ ଥୋଇକି ସେଇଟା କାଳେ ଚିକେନ୍ ବିରିୟାନୀ ହେଇଗଲା। ମୋତେ ତ ବୁଝିଲାନି, ତାଙ୍କୁ ବୁଝୁଥିବେ, ସେ ଜାଣିଥିବେ। ନେକ୍ସଟ ଟାଇମ୍ ମୁଁ ବନେଇବି ଚିକେନ୍ ବିରିୟାନୀ। ଖାଇକି କୁହ କେମିତି ଲାଗୁଛି।
ହୁଁ, ଭଲ ଅଛି। କେମିତି ଲାଗିଲା? କିଛି ସ୍ପାଇସି ନାହିଁ।
ଭଲ ଅଛି।
ନର୍ମାଲ।
ସ୍ପାଇସି ବେଶୀ ନାହିଁ, ଆଉ ମାନେ ସେଇଟା ବାସ୍ନା, ମାନେ ଯେଉଁ ସେ ମସଲାଟାର ଫ୍ଲେଭରଟା ଆସୁଛି ନା, ମାନେ ଜଣା ନାହିଁ, ମୁଁ ଜାଣିପାରୁନି, ବଟ୍ ମୋତେ ଗୋଟେ ମିଟ୍ ମସଲା ଟାଇପ୍ର ମାନେ ସେ ମସଲାଟାର ଫ୍ଲେଭର ଆସୁଛି। ବିରିୟାନୀ ଭଳିଆ ଏତେ ଆସୁନି, ବଟ୍ ମତେ ସେମିତି ଲାଗୁଛି ତମକୁ?
ମତେ ବି ସେମିତି।
ବିରିୟାନୀ ମସଲା ଯେମିତି ମୁଁ ବନେଇ ଖାଏ, ସେମିତିଆର ମୋତେ ଲାଗୁନି। ମୋତେ ଗୋଟେ ମିଟ୍ ମସଲା ଭଳିଆ ଆସୁଛି।
ବଟ୍ ଭଲ ଲାଗୁଛି ସ୍ମେଲଟା।
ଭଲ ଲାଗୁଛି। ଆପଣ ଆଣିକି ଟ୍ରାଏ କରିପାରିବେ, ମାନେ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ମୁଁ ତ ଆ ଦେହରେ ବେବିକର୍ନ, ଗୋବି ଯାହା ଥିଲା ସବୁ ପକେଇ ଦେଇଛି।
ଗାଜର?
ନଥିଲା।
ହୁଁ।
ଫ୍ରେଣ୍ଡସ୍, ଲଞ୍ଚ କରିଦେଇଥିଲି, ବିରିୟାନୀ ଲଞ୍ଚ କରିକି ଖାଇକି ତାପରେ ଭଲ ଲାଗୁନଥିଲା, ତ ଦୁଇଟା ସିରିଜ୍ ଦେଖିଲି, ଦୁଇଟା ଏପିସୋଡ଼ ଦେଖିଲି ସିରିଜ୍ର। ତାପରେ ଦେଖି ସାରିକି ବାହାରକୁ ଯିବୁ ବୋଲି ଭାବିଥିଲୁ, ଟିକେ ବାହାରେ ବୁଲାବୁଲି କରି କ'ଣ କିଣାକିଣି କରିକି ଆଣିବୁ ବୋଲି ଭେଜିଟେବୁଲ୍ସ ପରିକା। ପୁରା ବର୍ଷା, ମାନେ ଆଜି ସକାଳୁ ବର୍ଷା ହେଉଛି, ବର୍ଷା ହେଉଛି। ଯେତେବେଳେ ଚିକେନ୍ ଆଣିବାକୁ ଯାଇଥିଲେ ସେତେବେଳେ ବି ବର୍ଷା ହେଉଥିଲା, ମାନେ ଝିପ୍ ଝିପ୍ ବର୍ଷା ହେଉଥିଲା। ଆହୁରି ମାନେ ଏଇଠି ନା ରୋଡ଼ କାମ ଚାଲିଛି, ତ ବହୁତ ଟ୍ରାଫିକ୍ ହେଉଛି। ଆଉ ଏବେ ମାନେ ଯାଏଁ ବର୍ଷା ହେଉଛି ପୁରା, କରେଣ୍ଟ ବି ନଥିଲା ଖରାବେଳ ସାରା ପୁରା। ତ ସିରିଜ୍ ଦେଖିକି ମୁଁ ଶୋଇପଡ଼ିଥିଲି। ତାପରେ ଇଭିନିଂରେ ଉଠିକି ଚା ପିଇଲି। ଚା ପିଇକି ପିଠଉ ରଖିଥିଲି, ବିରି ଚାଉଳ ବତୁରେଇକି ତାକୁ ବାଟିଲି, ବାଟିକି ରଖିଲି ପିଠା କରିବାକୁ। ତା ଏମିତି ଆଉ କ'ଣ, ଏବେ ପିଠା ମାନେ ସାଙ୍ଗେ ସାଙ୍ଗେ ପିଠଉ ବାଟିକି ପିଠା କଲେ ମାନେ ଭଲ ଲାଗେନି ନା, ମାନେ ସେ ବିରିଟା ଭଲସେ ଫର୍ମେଣ୍ଟେସନ୍ ହେଇନଥିବ, ତ ସେଇଟା ଭଲସେ ଫୁଲିବନି, ଭଲ ଲାଗେନି। ବଟ୍ କ'ଣ କରିବା, ସିଏ ଅଲରେଡ଼ି ତାଙ୍କର ସବୁ ଚିକେନ୍ ଆହୁରି ଅଛି। ସିଏ ଖରାବେଳେ ପେପର୍ ଚିକେନ୍ ବନେଇଥିଲେ। ମୁଁ ମାନେ ସିରିଜ୍ ଦେଖିବାରେ ପୁରା ବ୍ୟସ୍ତ ପଡ଼ି ରହିଯାଇଥିଲି, ତ ମୁଁ ସୁଟ୍ କରିପାରିଲିନି। ନହେଲେ ମୁଁ ଭିଡ଼ିଓ କରିଥିଲେ ବଢ଼ିଆ ହେଇଥାନ୍ତା। ବହୁତ ବଢ଼ିଆ ବନେଇଛନ୍ତି ସିଏ ପେପର୍ ଚିକେନ୍, ବଢ଼ିଆ ଗୋଟେ ରେସିପି, ତାମିଲିଆନ୍ ଷ୍ଟାଇଲ୍ର ବନେଇଛନ୍ତି, ତ ଭଲ ହେଇଥାନ୍ତା। ଏଥର ତ ହେଇପାରିଲାନି, ମୁଁ ମାନେ ଧ୍ୟାନ ଦେଲିନି। ତ ନେକ୍ସଟ ଟାଇମ୍ ମୁଁ ସିଓର ଦେଖିବି, ଯଦି ସେ ବନଉଥିବେ କେତେବେଳେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ହେଲେ ବି ଏବେ ଦେଖେଇଦେବି ସେ କେମିତି କ'ଣ ବନେଇଛନ୍ତି। ଆଉ ଏବେ କ'ଣ ଗୋଟେ କରୁଛନ୍ତି କିଚେନ୍ରେ, ମାଛ ଭାଜୁଛନ୍ତି ବୋଧେ। ମୋତେ ମୁଁ କହିଲି ଭାଜିବି ବୋଲି, ସେ ମନା କଲେ, କହିଲେ ସେ ଭାଜିବେ। ଚାଲନ୍ତୁ ଦେଖିବା, ସଏଁ ସଏଁ କ'ଣ ସାଉଣ୍ଡ କରିଦେଲେଣି ପୁରା କିଚେନ୍ରେ। ଟିକେ ଦେଖିଦେବା କ'ଣ କରୁଛନ୍ତି ହେଲା। ଦେଖିଲେ ତ, ଆଉ ତାଙ୍କର ପୁରା ଦିନ ସାରା ଆଜି ଚିକେନ୍, ମାଛ, ପେପର ଚିକେନ୍, ମାନେ ପୁରା ସବୁ ଚାଲିଛି। ଆଉ ସେ ଭାତ ଫାତ ମାନେ ବେଶୀ ଖାଇବେନି, ରାତିରେ ବି ଆଜି କିଛି ଖାଇବେନି। ରାତିରେ ଖାଲି ସେ ପେପର ଚିକେନ୍ ଆଉ ମାଛ। ପେପର ଚିକେନ୍ ମୁଁ ଦେଖେଇନି ନା, ଏବେ ଦେଖେଇ ଦେଉଛି ରୁହ। କ'ଣ କରୁଛ? ମାଛ ଭାଜୁଛ?
ହଁ, ବାଟା ମାଛ ଆଣିଛି, ବାଟା।
କି ମାଛ?
ବାଟା।
ବାଟା, ଦେଖିବା କୋଉଠି ବାଟା ତମର ଟିକେ। ଏଟା ଗୋଟା ଗୋଟା ମାଛ ନା?
ହୁଁ। ସେ ସାଇଡ୍ ଆଡୁ ସବୁ ଯାକ ପିତା କାଢି ଦେଇଛି।
ହୁଁ, କିଏ ତମେ ନା ସିଏ?
ସିଏ ନିଜେ କାଢିଛି।
ହୁଁ। ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କର ପେପର ଚିକେନ୍। ପେପର ଆଉ କ'ଣ ବୋଧେ ଧଣିଆ ଆଉ ପାନମହୁରି, ଏମିତି କ'ଣ କ'ଣ ସବୁ ଡ୍ରାଇ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିକି ଏମିତି କରିଛନ୍ତି। ଏଇଟା ଦେଖିବାକୁ ତ ବହୁତ ଭଲ ଲାଗୁଛି। ଏଇଟା ସାଉଥ୍ ଷ୍ଟାଇଲ୍ର ବନେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ ପେପର ଚିକେନ୍। ସେ ପେପର ଚିକେନ୍ ତାଙ୍କର ଖାଇବେ ଆଉ ମାଛ ଖାଇବେ। ମୁଁ ଗୋଟେ ଖାଲି ଚକୁଳି ଫକୁଳି କ'ଣ ବନେଇକି ପିଆଜ ଫିଆଜ ପକେଇକି ଓନିଅନ୍ ଦୋସା ଟାଇପ୍ର କରିକି ଖାଇଦେବି, ଆଉ କିଛି ବନେଇବିନି। ଏକା ଖାଇବାକୁ ମାନେ ଆହୁରି ତରକାରୀ ଫରକାରୀ କ'ଣ ବନେଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ବାସ୍ ଏତିକି ଆଜିର ବ୍ଲଗ୍। ତ ବର୍ଷା ହେଲା ବୋଲି ଆଉ କୁଆଡ଼େ ବି ଯାଇ ହେଲାନି। ମୋତେ ବହୁତ ବିରକ୍ତ ଲାଗିଲା, ବଟ୍ ମାନେ ସିରିଜ୍ ଦେଖିଦେଲି ବୋଲି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। କାଲି ଦେଖିବା, ଯଦି ବର୍ଷା ନ ହୁଏ ନିହାତି ବାହାରକୁ ଯିବି, ବୁଲାବୁଲି କରିକି ଆସିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ହେଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସଜେସନ୍, ଫିଡ଼ବ୍ୟାକ୍ ଯାହା ବି ଅଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି କେହି ନୂଆ ଫ୍ରେଣ୍ଡ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଅଧିକ ନୋଟିଫିକେସନ୍ ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଟର୍ଡେର। ନେକ୍ସଟ ବ୍ଲଗ୍ରେ ଦେଖାହେବ ସଣ୍ଡେର।
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।